ଆଜି ହେଉଛି ସଂକ୍ରାନ୍ତି, ତେଣୁ ସବୁ ଜିନିଷ ବିନା ପିଆଜ ରସୁଣରେ କଲି। ଜିରା ଲଙ୍କା ଗୁଣ୍ଡ କରିଦେବା। ଜିରା ଲଙ୍କା ଗୁଣ୍ଡ ଫ୍ରେଶ୍ କରିଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ସଂକ୍ରାନ୍ତି ଥିଲା, ମନ୍ଦିରରେ ନଡ଼ିଆ ବାଡ଼େଇଥିଲି, ତେଣୁ ନଡ଼ିଆ କରିଦେଇଛି। ତାପରେ କିଛି ଚିନି ଲୁଣ ଦେଇଦେଇଛି। ଏବେ ଦହି ଦେଇଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଗୋଟେ କରେଇରେ ଗୋଟେ ଚାମଚ ଘିଅ ଦେଇଦେଇଛି। ସେଥିରେ ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା ଏବଂ ଭୃଷଙ୍ଗ ପତ୍ର ଦେଇକି ତାକୁ ବଘାରି ଦେବା। ଏବେ ସେ ଛୁଙ୍କକୁ ଆଣିକି ଆମେ ଦହିରେ ଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଜିରା ଲଙ୍କା ଗୁଣ୍ଡକୁ ଆମେ ଭଲ ଭାବରେ ଗୁଣ୍ଡ କରି ରଖିଛେ। ଏବେ ସେଥିରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ଏବେ ଆମର ଦହି ପାଚେଡ଼ି ରେଡ଼ି ହେଇଗଲା। ଭାତ ମଧ୍ୟ ରେଡ଼ି ହେଇଯାଇଛି। ଭାତ ଡାଲମା ରେଡ଼ି ହେଇଛି। ଏବେ ତାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ମୁଁ ଦେଖନ୍ତୁ ଏମିତି ଡେକୋରେସନ୍ କରିବା ପାଇଁ ଏମିତି କରିଦେଇଛି ଭାତକୁ। ଗୋଟେ ସାଇଡ଼୍ରେ ମୁଁ ଡାଲମା ଦେଇଛି। ଆଜି ମୁଁ ମୁଗ ଡାଲମା କରିଛି। ଡାଲମାକୁ ଗୋଟେ ସାଇଡ଼୍ରେ ବାଢ଼ିଦେଲି। ଏବେ ଆଳୁ ତରକାରୀ ମୁଁ କରିଛି ବିନା ପିଆଜ ରସୁଣରେ। ଏବେ ଗୋଟେ ସାଇଡ଼୍ରେ ମୁଁ ଆଳୁ ତରକାରୀ ବାଢ଼ି ଦେଉଛି ଏବଂ ପାମ୍ପଡ଼ ଛାଣି ରଖିଛି, ପାମ୍ପଡ଼ ଗୋଟେ ସାଇଡ଼୍ରେ ଦେଇଦେବା। ଦହି ପାଚେଡ଼ି କରିଛି, ଦହି ପାଚେଡ଼ିକୁ ମୁଁ ଗୋଟେ ଗିନାରେ ବାଢ଼ି ଦେଉଛି। ଏହିପରି ଭାବରେ ପୂଜା ପର୍ବ ଦିନ ଏହିପରି ସିମ୍ପଲ୍ ରେସିପି କରି ଖାଆନ୍ତୁ। ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ। ବେସିକାଲି ଦହି ପାଚେଡ଼ିଟା ସମସ୍ତଙ୍କର ପସନ୍ଦ ଲାଗିବ।